ମାମାଲି ଭଉଣୀ ଆଉ ପାପାଲି ଭଉଣୀ। ଏବେ ବଢ଼ିଆ ଗପ ତମେ ଆଗ କୁହ।
ଉପମନ୍ୟୁ ବୋଲି ଗୋଟେ ପିଲାଟେ ଥିଲା। ସେ ଗାଈ ଚରାଏ ଆଉ ପାଠ ପଢ଼ିବାକୁ ଯାଏ। ସେଦିନ ଗୁରୁଜୀ ପଚାରିଲେ, ତମେ କ'ଣ ଖାଉଛ? ସେ କହିଲା, ଉପମନ୍ୟୁ କହିଲେ, ମୁଁ ଭିକ ମାଗିକି ଖାଉଛି। ଗୁରୁଜୀ କହିଲେ, ଏଇଟା ଠିକ୍ ହେଲା ତମର। ଆଉ ଦିନେ କ'ଣ ସେ ଗାଈର କ୍ଷୀର ବି ଖାଇଥିଲା। ଗୁରୁଜୀ ପଚାରିଲେ, ତମେ ଆଜି କ'ଣ ଖାଇଛ? ସେ କହିଲେ, ମୁଁ ଗୁରୁଜୀ ଯୋଉ ଉପମନ୍ୟୁ କହିଲେ, ମୁଁ ଆଜି ଗାଈର କ୍ଷୀର ପିଇକି ଖାଇଛି। ଗୁରୁଜୀ କହିଲେ, ଏଇଟା ତମେ ଠିକ୍ ହେଲା, ଗାଈ ତା ବାଛୁରୀ ତମେ କ'ଣ ପିଇଲ? ଏଇଟା ଠିକ୍ ହେଲା ତମର। ଆଉ ସେଦିନ ଆଉ ଦିନ ଗଲେ ସେ ଗାଈର ଫେଣ ଚାଟି ଖାଇଥିଲେ। ଗୁରୁଜୀ କହିଲେ, ମୁଁ କହିଲି, ତମକୁ କହିଲି ଗାଈର ଫେଣ ଚାଟି ଖାଇବନି କି ମୁଁ ଗାଈର ଯୋଉ ଜଙ୍ଗଲ ତ ଇଏ ଫଳ ଫଳ କିଛି ନା ତମେ ଖାଇବ। ସେ ଗୁରୁଜୀ କହିଲେ, ଏଇଟା ବି ଠିକ୍ ହେଲା ତମର। ସେଦିନ ଯାଉ ଯାଉ ମୁଁ ଅର୍କ ପତ୍ର ପଡ଼ିଥିଲା, ଏଇଟା ଖାଇଦେଇଛି। ସେ ଯାଉ ଯାଉ ତାଙ୍କର କୂଅ ଥିଲା, ସେ ପଡ଼ିଗଲେ।
ଅନ୍ଧ ହେଇଗଲେ, ସେଥିପାଇଁ କୂଅରେ ପଡ଼ିଗଲେ, ତାଙ୍କ ଆଖି କିଛି ଦେଖାଗଲାନି। ହଁ, ତାପରେ?
ଗୁରୁଜୀ ଦେଖିଲେ, ଉପରୁ ଡାକିଲେ, ଲାଇଟ୍ ପକେଇ ଗଲେ। ଗୁରୁଜୀ ଦେଖିଲେ, ଗୁରୁଜୀ ଗୋଟେ କୂଅ ଭିତରେ ଉପମନ୍ୟୁ ପଳେଇ, ଆଖି ଦିଟା ନଷ୍ଟ ହେଇଯାଇଛି। ଗୁରୁଜୀ ନୁହଁ କୂଅ ଭିତରୁ ଆଣିକି ଯୋଉ ଡକ୍ଟର ଡାକିକି ମେଡ଼ିସିନ ଦେଇଦେଲେ, ତାକୁ ଭଲ, ତାଙ୍କ ଆଖି ଭଲ ହେଇଗଲା।
ହଁ, ସୁନା ପିଲା, ତମେ କହିଲ ଦେଖିଆ।
ଉପମନ୍ୟୁ ଗୋଟେ ଉପମନ୍ୟୁ ଗୋଟେ ପିଲାଟେ ଥିଲା। ସେଦିନ ପାଠ ପଢ଼େ, ଗାଈ ଚରାଇବାକୁ ଯାଏ। ସେ କହିଲା ନା, ଆଜି ତ ସନ୍ଧ୍ୟାବେଳକୁ ଫେରୁଛ, ତମେ କଣ ଖାଉଛ? ସେ କହିଲା, ମୁଁ ଭିକ ମାଗି ଖାଉଛି। ସେ କହିଲା, ଏଇଟା ବି ଠିକ୍ ହେଲାନି। ସେ ଖାଇର ଗାଈର ନା କ୍ଷୀର ପିଇକି ରହିଥିଲା। ସେ କହିଲା, ଆଜି ତମେ କ'ଣ ଖାଉଛ? ସେ କହିଲା, ମୁଁ କହିଲି ଗାଈର ଫେଣ ଚାଟିକି ରହିଛି। ସେ ଏଇଟା ବି ଠିକ୍ ହେଲାନି। ଦିନ ଗାଈର ଦିନ ଫେଣ ଚାଟି, ତା ପାଟିରୁ ଫେଣ ଚାଟି, ସେଇଟା ବି ଖାଇଦେଲା। ଦିନ ସେ କହିଲା, ଆଜି ତମେ କ'ଣ ଖାଇଛ? ସେ କହିଲା ନୁହଁ, ଗାଈର ଫେଣ ଚାଟିକି ରହିଛି, ଖାଇଛି। ସେ କହିଲା ନା, ସେ ଏଇଟା ବି ଠିକ୍ ହେଲା ତମର। ଆଉ ଦିନେ ସେ ନୁହଁ ଯାଉ ଯାଉ ଯାଉଥିଲେ ଗୋଟେ
ତାଙ୍କୁ ଜୋରରେ ଭୋକ ଲାଗିଲା।
ସେ ଅରଖ ପତ୍ର ଖାଇଦେଲେ। ତାଙ୍କ ଆଖି ଦେଖାଗଲାନି। ଯାଉ ଯାଉ ଗୋଟେ କୂଅରେ ପଡ଼ିଗଲେ। ସେ ଉପମନ୍ୟୁକୁ ଖୋଜିଲେ। ସେ ଉପମନ୍ୟୁ
ଲଣ୍ଠନ ଧରିକି ଖୋଜିବାକୁ ଗଲେ, ଖୋଜିଲେ ତାକୁ। ହଁ, ତାପରେ ତାଙ୍କୁ
ଖୋଜିଲେ ତାକୁ, ସେ ଦେଖିଲା ବେଳକୁ ତାଙ୍କୁ କୂଅରେ ପଡ଼ିଯାଇଛି। ଆଉ ତାପରେ ତାକୁ ଆଇଲେ, ଡକ୍ଟରକୁ ଡାକିଲେ, ତାକୁ ମେଡ଼ିସିନ ଦେଲା।
ବୈଦ୍ୟକୁ ଡାକିଲେ ସେତେବେଳେ। ହଁ, ତାଙ୍କୁ ଜଡ଼ିବୁଟି ଖାଇବାକୁ ଦେଲେ। ହଁ।
ଖାଇବାକୁ ଦେଲେ, ତା ଦେହ ଭଲ ହେଇଗଲା।
ହଁ, ଆଉ ବଢ଼ିଆ ଦି ଭଉଣୀ ସାରା ଗପ କହୁଛନ୍ତି। ଆଉ କିଏ ମାମାଲି, କିଏ ପାପାଲି, କିଏ ପାପାଲି, କିଏ ମାମାଲି? ଏଲିନା କିଏ? ଏଲିନା କିଏ? ଏଲିନା ଇଏ ହେଉଛନ୍ତି ଏପିନା। ଏଲିନା ଭଉଣୀ, ସୀତା ଭଉଣୀ, ମାମାଲି ପାପାଲି, ପାପାଲି ମାମାଲି। ବଢ଼ିଆ କଲେ, ତାଳି ସମସ୍ତେ ମାରିଦେବା। ହଁ, ଯା।